ଖଲିକୋଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 25 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହୋଇଛି ରଜତ ଜୟନ୍ତୀ 2025। ଏହି ବେସରକାରୀ ଶିକ୍ଷାନୁଷ୍ଠାନ ପରିସରରେ ଶିକ୍ଷାନୁଷ୍ଠାନର ସଭାପତି କର୍ଣ୍ଣଲ କିଶୋର ଚନ୍ଦ୍ର ବିଷୋୟୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏଥିସହିତ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ସଂଯୋଜକ ଯଜ୍ଞନାରାୟଣ ଦାସ, ପୂର୍ବତନ ନଗରପାଳ ତଥା ଖଲିକୋଟ ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାୟକ ସମ୍ମାନିତ ଅତିଥି ଭାବରେ ସଭାରେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବରେ ଡକ୍ଟର ହରପ୍ରସାଦ ମହାପାତ୍ର, ବିଦ୍ୟାଳୟର ପ୍ରଥମ ପ୍ରଧାନାଚାର୍ଯ୍ୟ ଉପେନ୍ଦ୍ର କୁମାର ପଣ୍ଡା ଓ ପ୍ରତିଷ୍ଠାତା ଏବଂ ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ର ମଞ୍ଚାସୀନ ରହିବା ସହ ପରିଚାଳନା କମିଟିର ପଦାଧିକାରୀ ଓ ସଭ୍ୟ ସଭ୍ୟା ଏହି ଜୟନ୍ତୀ ଉତ୍ସବରେ ଉପସ୍ଥିତ ଥିଲେ। ସଭାରେ ଅନୁଷ୍ଠାନର ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର ଏନେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ସନ୍ତୋଷ କୁମାର ଶତପଥୀ କାର୍ଯ୍ୟକ୍ରମ ପରିଚାଳନାର ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସକାଳ ସମୟରେ କଳସ ଯାତ୍ରା ଯୋଗେ ନିର୍ମଳ ଝରଠାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲା ବିଶାଳ ରାଲି। ବିଦ୍ୟା ମନ୍ଦିର ପରିସରରେ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଶୁଭ ଖୁଣ୍ଟି ପୋତାଯିବା ପରେ ଦୁଇଟି ସ୍ମାର୍ଟ ବୋର୍ଡକୁ ଉଦ୍ଘାଟନ କରାଯାଇଥିଲା। ବିଦ୍ୟା ମନ୍ଦିରର ବିଭିନ୍ନ ଆବଶ୍ୟକତାକୁ ନେଇ ଉପସ୍ଥାପନା କରାଯାଇଥିଲା ସମ୍ପାଦକ ବିବରଣୀ। ସେଥିମଧ୍ୟରୁ ତୁରନ୍ତ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ସାଂସଦ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କ ସହିତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।